Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି day 4, part 4, top 5। ମୁଁ କହିଥିଲି ନା ଆପଣଙ୍କୁ, ମାତ୍ର 30 ଦିନ ଭିତରେ ଆପଣଙ୍କର ଇଂଲିଶ ୱାର୍ଡ ପାୱାର ଆଉ ଇଡିୟମ୍ ଫ୍ରେଜ୍ ମୁଁ ଷ୍ଟ୍ରଙ୍ଗ କରିକି ଦେଖେଇବି। ଆଜି ସାଙ୍ଗମାନେ, ଡେ 4 ଆଉ ଟପ୍ 5 ଆପଣଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର SSC ଆଉ ପ୍ରତ୍ୟେକ ସରକାରୀ ଏକ୍ଜାମ୍ ଯେଉଁଥିରେ ଇଂଲିଶ ପଚରାଯାଏ, ସେଇଥିରେ ଏଇ କୋଶ୍ଚିନ୍ ପଚରା ଯାଇଥାଏ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର first question, burn the midnight oil. Burn the midnight oil, ତା ମିନିଂ ହେଉଛି ସାଙ୍ଗମାନେ, to work late into the night, ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରିବା। ଗୋଟେ ଏକ୍ଜାମ୍ପଲ ଜାଣିବା। I have been burning the midnight oil to finish this project before the deadline. ଠିକ ଅଛି ସାଙ୍ଗମାନେ, ବୁଝିଥିବେ। ବର୍ନ ଦ ମିଡନାଇଟ୍ ଅଏଲ୍, ତା ମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରିବା। Catch someone in red hand. Catch someone red hand, ତା ମିନିଂ ହେଉଛି ସାଙ୍ଗମାନେ, to catch someone while they are doing something wrong. ଏହାର ଅର୍ଥ ହେଉଛି କାହାକୁ କିଛି ଭୁଲ କରୁଥିବା ସମୟରେ, କିଏ ବ୍ୟକ୍ତି କିଛି ଭୁଲ କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ଧରିବା। ଗୋଟେ ଏକ୍ଜାମ୍ପଲ ଜାଣିବା। The teacher caught the student red hand trying to cheat on the test. ଠିକ ଅଛି, ବୁଝିପାରିଥିବେ। Next question, speak of the devil. Speak of the devil, ତା ମିନିଂ ହେଉଛି ସାଙ୍ଗମାନେ, said when someone appears just as you are talking about them. Speak of the devil, ଯେତେବେଳେ ତୁମେ କୌଣସି ବିଷୟ କାହା ବିଷୟରେ କହୁଥିବ, ସେ ଅଚାନକ ସେଇ ଜାଗାରେ ଆସିକି ପହଞ୍ଚିଯିବ। ଠିକ ଅଛି ସାଙ୍ଗମାନେ, ତାର ଗୋଟେ ୱାର୍ଡ ଜାଣିବା ଏକ୍ଜାମ୍ପଲରେ କେମିତି ହବ ସେଣ୍ଟେନ୍ସଟା। Speak of the devil, we were just talking about you when you walked in. ଠିକ ଅଛି, ବୁଝିପାରିଥିବେ। Next question, barking up the wrong tree. Barking up the wrong tree, ତା ମିନିଂ ହେଉଛି ସାଙ୍ଗମାନେ, to look for something in wrong place or to blame the wrong person. ଭୁଲ ସ୍ଥାନରେ କିଛି ଖୋଜିବା କିମ୍ବା କିଛି ଭୁଲ ବ୍ୟକ୍ତିକୁ ଦୋଷ ଦେବା, ଭୁଲରେ ଅନ୍ୟ ଯିଏ କିଛି ଭୁଲ କରିନାହାନ୍ତି ତାଙ୍କୁ ଦୋଷ ଦେବା। ଠିକ ଅଛି, ତ barking up the wrong tree, ଗୋଟେ ୱାର୍ଡ ଜାଣିବା କେମିତି କୁହାଯିବ। If you think I took your book, you are barking up the wrong tree. I have not seen it. ମନେ ରଖିବେ। ଆଜିର ଶେଷ କୋଶ୍ଚିନ୍, ଟପ୍ 5ର 5 number question, go the extra mile. Go the extra mile, ତା ମିନିଂ ହେଉଛି ସାଙ୍ଗମାନେ, to make an extra effort. To make an extra effort, ଅତିରିକ୍ତ ପ୍ରୟାସ କରିବା। ଠିକ ଅଛି ସାଙ୍ଗମାନେ, ଗୋଟେ ୱାର୍ଡ ଜାଣିବା, ଏକ୍ଜାମ୍ପଲଟେ ଜାଣିବା। Our teacher always go the extra mile to help students understand difficult topic. ଠିକ ଅଛି ସାଙ୍ଗମାନେ, ଆଜିର ଟପ୍ 5 ଏଇଠି ସରିଲା। ଆଉ ଯଦି ପୁରୁଣା ପାର୍ଟ ଗୁଡ଼ା ଦେଖିନାହାନ୍ତି, ପ୍ଲେ ଲିଷ୍ଟରୁ ଯାଇକି ଦେଖିନେବେ। ଆଉ 30 ଦିନ ପରେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କିଛି ପଚାରିବିନି, ଆପଣ ହିଁ ଉତ୍ତର ଦେବେ ଆପଣଙ୍କର ଇଂଲିଶ କେତେ ଇମ୍ପ୍ରୁଭ୍ ହେଇଛି। ସାଙ୍ଗମାନେ, ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିବେ, ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।